ଯିଏ ବିଭିନ୍ନ ପରିବାର ପକୁଡ଼ି ତିଆରି କରୁଥିଲା।
ପକୁଡ଼ି ନିଅ ପକୁଡ଼ି, ଗରମ ଗରମ ପକୁଡ଼ି, ଭେଣ୍ଡି ପକୋଡ଼ା, ପପିତା ପକୋଡ଼ା, କୋବି ପକୋଡ଼ା।
ଆରେ ମହିଷ, ତୋ ପାଖରେ କ'ଣ କିଛି ସାଧାରଣ ପକୁଡ଼ି ନାହିଁ? ଯେମିତି ପିଆଜ ପକୁଡ଼ି, ବେସନ, ଆଳୁ?
ଆଜ୍ଞା, ଅଛି ନା ମାଉସୀ। ହେଲେ ଭେଣ୍ଡି ବିଟ୍ ପକୁଡ଼ି ନାଁ ଶୁଣିକି ଆପଣ ତ ନିଶ୍ଚୟ ଆସିଥିବେ।
ମତେ ବିଟ୍ ପକୁଡ଼ି ଗୋଟେ ଦେ, ଖାଇକି ଟିକେ ଦେଖେ ମୁଁ। ସେଇ ସ୍ତ୍ରୀ ଲୋକଟି ପକୁଡ଼ି ଖାଇଲା ଆଉ ତାକୁ ବହୁତ ଭଲ ଲାଗିଲା। ବାଃ ମହିଷ, ତୋ ହାତରେ ତ ଯାଦୁ ଅଛି। ଏରେ, ପରିବା ପକୁଡ଼ି ଏତେ ବଢ଼ିଆ କରିପାରିବୁ ନା ତୁ, ଏଁ? ବିଭିନ୍ନ ପରିବାର ପକୁଡ଼ି ସେ ତିଆରି କରୁଥିବାରୁ ସେ ଗାଁ ସାରା ଫେମସ୍ ଥିଲା। ତାର ରୋଜଗାର ବି ବହୁତ ଭଲ ହଉଥିଲା। ମହେଶ ନିଜ ସ୍ତ୍ରୀ ଆଉ ଦୁଇ ଝିଅଙ୍କ ସହିତ ବହୁତ ଖୁସିରେ ଜୀବନ କାଟୁଥିଲା। କିନ୍ତୁ ତାକୁ କୋଉଠି ଜଣାଥିଲା ଯେ ତା ଜୀବନରେ ଦୁଃଖର କଳା ବାଦଲ ଏବେ ଆସିଯିବ। ସେ ସବୁଦିନ ସକାଳେ ପକୁଡ଼ି ଗୁଡ଼ାକ ଛାଣି ବିକ୍ରି କରିବାକୁ ବାହାରୁଥିଲା। ଗୋଟେ ଦିନ ସେ ପକୁଡ଼ି ଛାଣୁଥିଲା ଆଉ ଏତିକିରେ ତା ସ୍ତ୍ରୀ ସରଲା ତାକୁ ଡାକିଲା, ହେଇଟି ଶୁଣୁଛ, ଟିକେ ଏଇଠିକି ଆସିଲ।
ହଁ, ଆସୁଛି।
ମହେଶ ଉଠିଲା ଆଉ କଡ଼େଇର ଗରମ ତେଲରେ ସେ ପଡ଼ିଗଲା। ମହେଶର ଦୁଇଟି ହାତ ଜଳିଗଲା। ସରଲା ଦୌଡ଼ି ଦୌଡ଼ିକି ଆସିଲା ଆଉ ମହେଶକୁ ଡାକ୍ତରଖାନା ନେଇଗଲା। କିନ୍ତୁ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା।
It's very sad, but ଆପଣଙ୍କ ସ୍ୱାମୀଙ୍କ ଦୁଇ ହାତ ଜଳି ଯାଇଛି ଆଉ ହାତ କାଟିବାକୁ ହିଁ ପଡ଼ିବ।
ଡାକ୍ତର ବାବୁ ମହେଶର ଦୁଇଟି ହାତ କାଟିଦେଲେ। ମହେଶ ଘରକୁ ଫେରିଲା ଆଉ ବହୁତ ଜୋରେ କାନ୍ଦିଲା।
ମୁଁ ପକୁଡ଼ି କେମିତି ବିକିବି? ବିକିବି ତ ମୋ ଘର କେମିତି ଚାଲିବ?
ତମେ ଚିନ୍ତା କରନି, କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ। ମହେଶର ଦୁଇ ଝିଅ ପିଙ୍କି ଆଉ ପୂଜା କହିଲେ,
ବାପା, ଆମେ ପକୁଡ଼ି ବିକ୍ରି କରିବୁ। ହଁ ବାପା, ଆପଣ ଖାଲି କହିଦିଅନ୍ତୁ ପକୁଡ଼ି କେମିତି ତିଆରି ହବ। ହଁ।
ମୋ ଝିଅମାନେ, ପାଠ ପଢିବା ବୟସରେ ମୁଁ ଏଇ କାମ ବାପଟା ହେଇ କେମିତି କରେଇବି?
ଏବେ କରିବାକୁ ତ ପଡ଼ିବ ନା, ଆଉ କିଛି ଉପାୟ ବି ନାହିଁ। ତା ପରଦିନ ମହେଶ ପକୁଡ଼ି ତିଆରି କରିବାର ପ୍ରୋସେସ୍ ସମସ୍ତଙ୍କୁ କହିଲା। ତିନି ଜଣ ମିଶି ପକୁଡ଼ି ତିଆରି କଲେ ଆଉ ବିକ୍ରି କରିବାକୁ ଚାଲିଗଲେ। କିଛି ଲୋକ ପକୁଡ଼ି ଖାଇକି କହିଲେ,
ଆରେ, ସେ ପକୁଡ଼ିରେ ଆଉ ମଜା ନାହିଁ। ପକୁଡ଼ି ତ ଆମ ମହେଶ ବଢ଼ିଆ ତିଆରି କରୁଥିଲା।
ମୁଁ ତାଙ୍କରି ସ୍ତ୍ରୀ, ତାଙ୍କ ଦେହ ଭଲ ନାହିଁ ତ ସେଇଥିପାଇଁ ଆଣିଛି।
ଓ, ଆମ ମହେଶର ସ୍ତ୍ରୀ, ଆଚ୍ଛା। ହେଲେ ତମ ହାତରେ ସେ ସୁଆଦ ନାହିଁ ଯାହା ଆମ ମହେଶ ହାତରେ ଥିଲା।
ସରଲା ମନେ ମନେ କାନ୍ଦିଲା। ଆଉ ସେ କେମିତି କହିଥାନ୍ତା, ତା ସ୍ୱାମୀର ଆଉ ଦୁଇଟି ହାତ ହିଁ ନାହିଁ। କିଛି ଦିନ ସରଲା ପକୁଡ଼ି ବିକ୍ରି କଲା ଆଉ ଧୀରେ ଧୀରେ ଲୋକମାନେ ତାଠୁ କିଣିବା ବନ୍ଦ କରିଦେଲେ। ସରଲା ଏବେ କଷ୍ଟରେ ପଡ଼ିଗଲା ଆଉ ସେ ମହେଶକୁ କହିଲା, କିଏ ବି ମୋ ଠାରୁ ପକୁଡ଼ି କିଣୁନାହାନ୍ତି, ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଲାଗୁଛି ଆମେ ଭୋକିଲା ହିଁ ମରିଯିବା ସରଳା, ଭୋକିଲା ହିଁ ମରିଯିବା।
ମହେଶ ପକୁଡ଼ି ବିକ୍ରି କରିବାକୁ ଆସୁନଥିଲା। ସେଇ ବାହାନାରେ ଗାଁର ଅନ୍ୟ କିଛି ଲୋକ ପକୁଡ଼ି ତିଆରି କରିବା ଆରମ୍ଭ କଲେ। ପିଆଜ, ଆଳୁ ଆଉ ଲଙ୍କା ପକୁଡ଼ି ବିକ୍ରି କରୁଥିଲେ। ଗାଁ ଲୋକ ଏବେ ସେଇଠି ଖାଉଥିଲେ। ସରଳା ପକୁଡ଼ି ତିଆରି କରି ବିକ୍ରି କରିବାକୁ ଗଲା ତ ଅନ୍ୟ ପକୁଡ଼ିବାଲାମାନେ କହିଲେ,
ତୁ ସ୍ତ୍ରୀ ଲୋକଟା ହେଇ ପକୁଡ଼ି ବିକ୍ରି କରିପାରିବୁନି, ଚାଲ ଯା।
ନା, ମୁଁ ପକୁଡ଼ି ବିକ୍ରି କରିବି। ଆଉ କିଏ କହିଲା ଗୋଟେ ସ୍ତ୍ରୀ ଲୋକ ପକୁଡ଼ି ବିକ୍ରି କରିପାରିବନି?
ଆମେ କହୁଛୁ ମ୍ୟାଡମ, ଆପଣ ଏଠି ପକୁଡ଼ି ବିକ୍ରି କରିପାରିବେନି। ଆମେ ମାନେ ଆପଣଙ୍କୁ କରେଇ ହିଁ ଦବୁନି। କାଲିଠୁ ଏଇ ଜାଗାକୁ ଆସିବନି।
କିନ୍ତୁ ତାପରେ ବି ସାରଳା ମାନିଲାନି ଆଉ ପୁଣି ଥରେ ସେ ପକୁଡ଼ି ବିକ୍ରି କରିବାକୁ ଚାଲିଗଲା।
କାଲି ଆମେ ତୋତେ ମନା କରିଥିଲୁ ନା, ପୁଣି ବି ଚାଲି ଆସିଲୁ ଆଁ?
ହଁ ତ କ'ଣ କରିଦବ ତମମାନେ? ହଁ, କ'ଣ କରିବ?
ଆଚ୍ଛା, ଏଇ କଥା ନାଇଁ। ହଉ ଦେଖ ଆମେ କଣ କରୁଛୁ।
ଦୁଇ ପକୁଡ଼ିବାଲା ମିଶି ସରଲାକୁ ବହୁତ ମାରିଲେ। ସରଲାର ମୁଣ୍ଡରୁ ରକ୍ତ ବାହାରିଲା। ସାରଳା ଘରକୁ ଚାଲିଗଲା।
ଆରେ ଆରେ, କିଏ କଲା ଏସବୁ? କିଏ କଲା ଏସବୁ?
ସାରଳା କାନ୍ଦି କାନ୍ଦି ସବୁ କହିଲା। ମହେଶ କହିଲା,
ଆମେ ଅସହାୟ ନା, ସେଇଥିପାଇଁ ଲୋକମାନେ ଆମକୁ ମାରୁଛନ୍ତି।
ତାହେଲେ ଆମେ କ'ଣ ମାଡ଼ ହିଁ ଖାଇବା ବାପା? ଆମେ ଜବାବ ଦବାନି?
ବହୁତ ଚିନ୍ତା କଲା ପରେ ବି ମହେଶ ନିଷ୍ପତ୍ତି ନେଇପାରୁନଥିଲା। ଯେତେ ବି ପରିବା ବଜାରରେ ମିଳେ, ତାକୁ କିଏ ବି କିଣିପାରିବ ଆଉ ପକୁଡ଼ି ମଧ୍ୟ ତିଆରି କରିପାରିବ। କିନ୍ତୁ ମହେଶକୁ କିଛି ଅଲଗା ଦରକାର ଥିଲା। ସେପଟେ ମହେଶ ପାଖରେ ଯାହା ବଞ୍ଚିଥିବା ଟଙ୍କା ଥିଲା, ତାହା ବି ଧୀରେ ଧୀରେ ଶେଷ ହେଇଯାଉଥିଲା। ଘରେ ଆଉ ପରିବାପତ୍ର ବଞ୍ଚିଲାନି। ହେଇଟି ଶୁଣ, ଘରେ ପରିବା ନାହିଁ, ଏବେ ଆମେ କ'ଣ ଖାଇବା? କୌଣସି କଥା ନାହିଁ ମା, ଆମେ କିଛି ଜଙ୍ଗଲୀ ଶାଗ ନେଇ ଆସୁଛୁ। ପୂଜା ଆଉ ପିଙ୍କି ନଈ ପାଖକୁ ଚାଲିଗଲେ ଆଉ କିଛି ଜଙ୍ଗଲୀ ଶାଗ ନେଇ ଚାଲି ଆସିଲେ। ନଦୀ ପାଖରେ ବାଉଁଶର ଜଙ୍ଗଲ ଥିଲା। ସେ ଜାଗା ମହେଶ ରହିଥିଲା। ପିଙ୍କି ଦେଖିଲା ବାଉଁଶ ଜଙ୍ଗଲରେ କିଛି ନୂଆ ବାଉଁଶ ଉଠୁଛି। ପୂଜା, ସେଇଠି ଦେଖ, ନୂଆ ବାଉଁଶ ଉଠୁଛି। ମୁଁ ପଢ଼ିଛି ଏମିତି ବାଉଁଶକୁ ଆମେ ଖାଇପାରିବା। ଚାଲ ତାହେଲେ ତାକୁ ଉଠେଇବା ଆଉ ଆମେ ଘରକୁ ନେଇଯିବା। ଦୁଇ ଜଣ ଉଠିଲେ ଆଉ ସେ ନୂଆ ବାଉଁଶକୁ ଟାଣିକି ଘରକୁ ନେଇ ଆସିଲେ। ସରଳା କହିଲା, ବାଉଁଶ ତରକାରୀ ଜଣା ନାହିଁ କେମିତି ହବ, ହେଲେ ଆଉ କୌଣସି ଉପାୟ ବି ତ ନାହିଁ। ସରଳା ବାଉଁଶକୁ ଖଣ୍ଡେ ଖଣ୍ଡେ କାଟିକି ତରକାରୀ ବନେଇଲା ଆଉ ତାକୁ ଖାଇକି ସମସ୍ତଙ୍କୁ ମଜା ହେଇ ଆସିଗଲା।
ବାଃ, ବାଉଁଶ ଏତେ ସ୍ୱାଦିଷ୍ଟ, ମତେ ଜଣା ହିଁ ନଥିଲା।
ତେବେ ମହେଶ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା।
କାହିଁକି ନା ଆମେ ବାଉଁଶ ପକୁଡ଼ି ତିଆରି କରିବା। ଝିଅ, ତମେମାନେ ଯାଅ ବାଉଁଶ ନେଇ ଆସିବ।
ଦୁଇ ଜଣ ବାଉଁଶ ଜଙ୍ଗଲକୁ ଚାଲିଗଲେ ଆଉ ନୂଆ ବାଉଁଶ 10ଟି କାଟିକି ଆଣିଲେ। ମହେଶ ଯେପରି ଯେପରି କହିଲା, ସରଲା ସେପରି ହିଁ କଲା ଆଉ ତାପରେ ବାଉଁଶ ପକୁଡ଼ି ତିଆରି ହେଇକି ପ୍ରସ୍ତୁତ ହେଇଗଲା।
ଆରେ ବାଃ, କେତେ ସ୍ୱାଦିଷ୍ଟ! ଏ ଆଇଡିଆ ମତେ ପ୍ରଥମରୁ କାହିଁକି ଆସିଲାନି?
ହେଲେ କଣ ଲାଭ, ସେମାନେ ତ ମତେ ଆଉ ବିକ୍ରି କରିବାକୁ ଦେବେନି।
ଆରେ ତୁ ଚିନ୍ତା କରନି ସାରଳା, ବାଉଁଶ ପକୁଡ଼ି ଖାଇବାକୁ ଲୋକେ ଏଇଠିକି ହିଁ ଆସିବେ।
ଆଉ ସେମିତି ହିଁ ହେଲା। ଏମିତିରେ ବି ଲୋକମାନେ ମହେଶର ସେଇ ବିଭିନ୍ନ ପ୍ରକାର ପକୁଡ଼ି ଖାଇବାକୁ ଇଚ୍ଛା କରିଥିଲେ ଆଉ ବାଉଁଶ ପକୁଡ଼ି କଥା ଶୁଣି ସମସ୍ତେ ଚାଲି ଆସିଲେ ଆଉ କିଛି ମିନିଟରେ ହିଁ ସବୁ ପକୁଡ଼ି ବିକ୍ରି ହେଇଗଲା। ଆରେ ବାଃ, ଆଜି କିଛି ନୂଆ ଖାଇବାକୁ ମିଳିଲା। ଏବେ ତ ମୁଁ ସବୁଦିନ ଖାଇବି। ଆଉ ଏମିତି ବାଉଁଶ ପକୁଡ଼ି ବିକ୍ରି କରୁ କରୁ ମହେଶ ଧନୀ ହୋଇଗଲା ଆଉ ଘର ସାମ୍ନାରେ ଗୋଟେ ହୋଟେଲ ତିଆରି କରିଦେଲା, ଯେଉଁଠି ବାଉଁଶର ପକୁଡ଼ି ସହିତ ଆଉ ବହୁତ କିଛି ମିଳିଲା। ନୂଆ ପକୁଡ଼ିବାଲାଙ୍କଠୁ ଆଉ କେହି କିଛି ବି କିଣିଲେନି ଆଉ ତାଙ୍କର ବେପାର ଧୀରେ ଧୀରେ ବନ୍ଦ ହେଇଗଲା। ସାରଳାକୁ ମାରୁଥିବା ଦଣ୍ଡ ତାକୁ ମିଳିଗଲା ଆଉ ମହେଶର ହୋଟେଲ ବାଉଁଶ ପକୁଡ଼ିବାଲା ହୋଟେଲ ନାଁରେ ଫେମସ୍ ହେଇଗଲା।